ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କୃଷ୍ଣ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ଆଉ ପୋଟଳର ଏକ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ବୁଟ ଡାଲିକୁ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଥିଲି। ଆଉ ମୁଁ କଟିକି ପୋଟଳ ଆଳୁକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ କଟିକି ପୋଟଳର ଚୋପାକୁ ଚାକୁର ପଛପଟ ସାହାଯ୍ୟରେ ତାକୁ ବାହାର କରିନେବା। ଆଳୁ ଚାଞ୍ଚାରେ ଚାଞ୍ଚିଲେ ତାହା ଭଲ ଭାବରେ ଚାଞ୍ଚି ହେବନି, ତେଣୁ ଆପଣ ଚାକୁର ପଛପଟ ସାଇଜରେ ଚାଞ୍ଚି ନେବେ। ଆଉ ଅଳ୍ପ ମୋଟା ମୋଟା କରି କାଟିବା। ଆଉ ଆଳୁକୁ ମଧ୍ୟ ଏହିପରି ଭାବରେ ମଝିରୁ ଗଡ଼ି କରି ତାକୁ ଛୋଟ ଛୋଟ ଆକାରରେ କାଟି ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ରହିଛି। ତାପରେ ତାକୁ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ବସାଉଛି ଆଉ ସେଥିରେ କିଛି ତେଲ ଦେଇ, ତେଲ ଆମର ଗରମ ହେଇ ଆସିଲା ପରେ ଆମେ ଯେଉଁ ଆଗରୁ ରଖିଥିଲେ ଆଳୁ ପକାଇବା ଆଉ ସବୁ ଆଳୁକୁ ଭଲ ଭାବରେ ପକାଇଦେବା। ଆଉ ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ଗୁଣ୍ଡକୁ ପକାଉଛି। ହଳଦୀ ଗୁଣ୍ଡକୁ ପକାଇବା ଦ୍ୱାରା ଆଳୁର କଲର୍ ଭଲ ଆସିବ ଆଉ ତରକାରୀ ମଧ୍ୟ ବହୁତ ସୁନ୍ଦର ଲାଗିବ। ତାପରେ ଏପଟ ସେପଟ କରି ଆମେ ତାକୁ 10%ରୁ 20% ଭାଜିବାର ଅଛି। ଏହିପରି ଭାବରେ ଅଳ୍ପ ଲାଲ ହେଇ ଆସିଲା ପରେ ମୁଁ ତାକୁ ବାହାର କରିନେଉଛି। ଦେଖନ୍ତୁ, ଆଳୁ ଆମର ପ୍ରାୟ ଅଳ୍ପ ସିଝିଛି। ତାପରେ ତାକୁ ପୁଣି କାଢ଼ି ନେବା। ଆଉ ସେଇ ତେଲରେ ପୁଣି ଆମେ କଟିକି ପୋଟଳକୁ ପକାଇ ତାକୁ ଆମକୁ ଭାଜିବାର ଅଛି। ପକାଇ ପୁଣି ଭଲ ଭାବରେ ଏପଟ ସେପଟ କରିବା ପିତିପାତିଆ ସାହାଯ୍ୟରେ ଆଉ ତାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଆକୁ ଆମେ 50ରୁ 60% ଭାଜିବାର ଅଛି କଟିକି ପୋଟଳକୁ। ଦେଖନ୍ତୁ, କଟିକି ପୋଟଳ ଆମର ଭାଜି ଆସିଲାଣି। ତାପରେ ତାକୁ ଆମେ ବାହାର କରିଦେବା। ତାପରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଅଳ୍ପ ଅଦା ଆଉ ଅଧିକ ପରିମାଣର ରସୁଣ ଆଉ ଟମାଟର 1ରୁ 2ଟା ଆପଣ ପସନ୍ଦ ଅନୁଯାୟୀ ନେବେ ଆଉ ତାକୁ ଭଲ ଭାବରେ ପେଷ୍ଟ ବନାଇଦେବେ। ଦେଖନ୍ତୁ, ମୋର ଆମ ମସଲା ରେଡ଼ି। ତାପରେ ମୁଁ 2ଟି ପିଆଜକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ତାପରେ ପୁଣି ମୁଁ ତେଲ କଡ଼େଇ ବସାଇ ସେଥିରେ ଜିରା ଆଉ ଭୃସଙ୍ଗ ପତ୍ର, ପିଆଜ ପକାଇ ଭଲ ଭାବରେ ପିଆଜକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ମୁଁ ଭାଜି ନେଇଛି। ଦେଖନ୍ତୁ, ପିଆଜର ଆମର କଲର୍ ଚେଞ୍ଜ ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଗ୍ରାଇଣ୍ଡର କରି ମସଲା ରଖିଥିଲେ, ତାକୁ ଭଲ ଭାବରେ ଘାଣ୍ଟିବା ପକାଇକି। ଏହିପରି ଭାବରେ ଭଲ ଭାବରେ ଘାଣ୍ଟିବା ଆଉ ଅଳ୍ପ ଘାଣ୍ଟିବା ପରେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେବା। ଦେଇକି ଭଲ ଭାବରେ ପୁଣି ଆମେ ତାକୁ ପିତିପାତିଆ ସାହାଯ୍ୟରେ ଆରାମସେ ଘାଣ୍ଟିବା। ଦେଖନ୍ତୁ, ଆମର ମସଲା ଅଳ୍ପ ସିଝି ଆସିଲାଣି। ତାପରେ ମୁଁ ସେଥିରେ କିଛି ପାଣି ଦେଉଛି। ପାଣି ଦେଇକି ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟିବା ଆଉ ଘୋଡ଼ଣୀ ବନ୍ଦ କରିକି ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଆମେ ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରି ଆସିଲାଣି। ତାପରେ ଭଲ ଭାବରେ ଘାଣ୍ଟିବା ଆଉ ଯେଉଁ ଆଗରୁ ଆମେ ବତୁରାଇକି ରଖିଥିଲେ ଚଣା ଡାଲିକୁ ପକାଇବା ଆଉ ତାକୁ ପୁଣି ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ ସେଥିରେ ଯେଉଁ ଆମେ ଅଳ୍ପ ଭାଜି ରଖିଥିଲେ ଆଳୁକୁ ପକାଇବା, କାହିଁକିନା ଆଳୁକୁ ଆମକୁ ଟିକେ ସିଝାଇବାର ଅଛି। ଆଳୁ ଆମର ପ୍ରାୟ 10% ହିଁ 20% ଭାଜିଥିଲା, 10ରୁ 20% ଭାଜି ହେଇଥିଲା। ତାକୁ ଆମେ ଚଣା ଡାଲି ସହିତ ଭାଜିବା ଆଉ ପାଣି ଦେବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଆବଶ୍ୟକତାଠୁ ଅଧିକ ଟିକେ ପାଣି ଦେବେ, କାହିଁକିନା ଆଳୁ ଆଉ ଚଣା ଡାଲିକୁ ସିଝାଇବା ପାଇଁ ଟାଇମ୍ ଲାଗିବ। ତେଣୁ ତାକୁ ପାଣି ଦେଇ ତାକୁ ଭଲ ଭାବରେ ଘୋଡ଼ାଇ ଦେବା। ତାପରେ ଆମେ ତା'ର ତରକାରୀର ମସଲା ପାଇଁ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଜିରା, ପାନମଧୁରୀ, ଡାଲଚିନି, ଲବଙ୍ଗ ଆଉ ଧନିଆ ଆଉ ଅଳେଇଚକୁ ପକାଇ ଭଲ ଭାବରେ ତାକୁ ଅଳ୍ପ ଭାଜି ନେବା। ମସଲାର ଆମ କଞ୍ଚା ଅଂଶ ଯିବା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ତାକୁ ଗୋଟେ ମସଲା ବନାଇବା। ଦେଖନ୍ତୁ, ମସଲା ଗୁଣ୍ଡ ଆମର ରେଡ଼ି। ଏହାକୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି।
ଇତିମଧ୍ୟରେ ଆମ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ଆଳୁ ଆଉ ମୁଁ ଚଣା ଡାଲିକୁ ଦେଖାଉଛି। ଚଣା ଡାଲି ଆମର ସିଝି ଆସିଲାଣି ଆଉ ଆଳୁ ଆଉ ଟିକେ ଟାଇମ୍ ଲାଗିବ। ତାକୁ ପୁଣି ଆମେ କିଛି ସମୟ ସିଝିବା ପାଇଁ ବନ୍ଦ କରିକି ଢକ୍କନ ଛାଡ଼ିଦେବା। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଛାଣିକି ରଖିଥିଲେ କଟିକି ପୋଟଳକୁ ପକାଇବା ଆଉ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଯେହେତୁ ଆମେ କଟି ପୋଟଳକୁ ଅଧିକ ଟିକେ ଭାଜିଥିଲେ, ତେଣୁ ତାକୁ ଅଳ୍ପ ସମୟ ପକାଇବା ପରେ ସେ ସିଝିଯିବ। ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ତାକୁ ପୁଣି ଆମେ ଏପଟ ସେପଟ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଢକ୍କନ ବନ୍ଦ କରି ଛାଡ଼ିବା। ତାପରେ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର କଲର୍ ଆସିଲାଣି। ତାପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଉ ଯେଉଁ ଆଗରୁ ଆମେ ଗ୍ରାଇଣ୍ଡର କରି ରଖିଥିଲେ ମସଲା ପାଉଡ଼ରକୁ ଦେବା। ଗୋଟେ ଚାମଚରୁ ଦେଢ଼ ଚାମଚ ପକାଇ ପାରିବେ। ତାପରେ ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଏହି ମସଲା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଦ୍ୱିଗୁଣିତ ବଢ଼ିଯାଇଥାଏ। ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ବନାନ୍ତୁ। ଏହି ମସଲା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିବା ସହିତ ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ତେଣୁ ଆପଣ ମଧ୍ୟ ଘରେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ ଆପଣମାନଙ୍କର ବୁଟ ଡାଲି ପୋଟଳ କେମିତି ବନିଲା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଲାଷ୍ଟରେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। କଟିକି ପୋଟଳ ଆଉ ବୁଟ ଡାଲିର ତରକାରୀ ଆମର ରେଡ଼ି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।